ଏସବୁ ଜିନିଷ ଆମର ସାଧାରଣ ଲୋକ ଯେତେବେଳେ ଗାଁକୁ ପ୍ରଚାର କରିବାକୁ ଯାଉଛନ୍ତି, ସେତେବେଳେ ପଚାରିବା ଦରକାର ଯେ ଆଜ୍ଞା, ଆପଣ ତ କହିଥିଲେ ଆମକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବେ, ଏପର୍ଯ୍ୟନ୍ତ କାହିଁକି ଲୋକମାନେ ଚୁଆରୁ ଅତି ଦୂଷିତ ପାଣି ଆଣି ପିଉଛନ୍ତି? ସେଥିରେ ହଇଜା, ମହାମାରୀ, ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇକରି ସେମାନେ ମରିଯିବେ। କଥା ହେଉଛି ଯେ ବିଭିନ୍ନ ଦଳ ଠିକ୍ ନିର୍ବାଚନ ସମୟରେ ତାଙ୍କର ନିର୍ବାଚନ ଇସ୍ତାହାର ଘୋଷଣା କରୁଛନ୍ତି। ସେଥିରେ ସେମାନେ ପଛଉନାହାନ୍ତି ଯେ ଲୋକଙ୍କୁ ପିଇବା ପାଣିଠୁ ଆରମ୍ଭ କରି ବିଜୁଳି ମାଗଣା ଦେବା ଏବଂ ରାସ୍ତାଘାଟ କରିବା, ଲୋକଙ୍କୁ ଆର୍ଥିକ ଉନ୍ନତି ପାଇଁ, ଦାରିଦ୍ର୍ୟ ମୁକ୍ତି ପାଇଁ ମଧ୍ୟ କିଛି କାର୍ଯ୍ୟକ୍ରମ କରିବା, ଏଇଭଳି ଅନେକ କଥା ସେଇ ଘୋଷଣାପତ୍ରରେ ରହୁଛି। କିଏ ତାକୁ କହୁଛି ଘୋଷଣାପତ୍ର, କିଏ କହୁଛି ସଂକଳ୍ପ ପତ୍ର, ଏମିତି ବିଭିନ୍ନ ଭାବରେ ବିଭିନ୍ନ ଦଳ କହିଚାଲିଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ଆମେ ଯେଉଁ ଶାସନକୁ ଦେଖି ଆସୁଛେ, ଦୀର୍ଘ ଦିନ ଧରି କଂଗ୍ରେସ ଶାସନ କଲା, 15 ବର୍ଷ ଧରି ବିଜେପି ଶାସନ କଲା, ଆମର ଏଠି ଓଡ଼ିଶାରେ ମଧ୍ୟ ବିଜେଡ଼ି 25 ବର୍ଷ ହେଲା ଶାସନ କରୁଛି। କଥାଟା ହେଉଛି ଯେ ସାଧାରଣ ଲୋକ କ'ଣ ଚାହୁଁଛନ୍ତି? ଆମ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ସେମାନେ ସମସ୍ତ ବ୍ୟବସ୍ଥା ସାଧାରଣ ଲୋକଙ୍କର କଲ୍ୟାଣ ପାଇଁ କରିବା ଦରକାର। ଘୋଷଣାପତ୍ର ଯେଉଁ ପୂର୍ବ ନିର୍ବାଚନରେ ଯାହା କରିଥିଲେ, ସେ କଥା ସମ୍ପୂର୍ଣ୍ଣ ଭାବରେ ପୂରଣ କଲେଣି କି? ଏ କଥା ସାଧାରଣ ଲୋକ ମଧ୍ୟ ପଚାରିବା ଦରକାର ଯେ ଆପଣ 2019ରେ ଯେଉଁ ଘୋଷଣାପତ୍ର ପ୍ରକାଶ କରିଥିଲେ, ସେସବୁର ପୂରଣ ହେଲାଣି? ଆଜି ଆପଣମାନେ ଦେଖିବେ, ଅତି ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛି ଯେ ଏ ଯେଉଁ ବିଭିନ୍ନ ଦଳର ଯେଉଁ ସରକାର ଆସୁଛନ୍ତି, ଏମାନେ କେତେ ବର୍ଷ ନେବେ ସାଧାରଣ ଲୋକଙ୍କୁ ଟୋପାଏ ପାଣି, ସ୍ୱଚ୍ଛ ନିର୍ମଳ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ କେତେ ବର୍ଷ ନେବେ? ଭଲ ରାସ୍ତାଘାଟ କରିକି ଦେବା ପାଇଁ ଲୋକଙ୍କ ପାଇଁ କେତେ ନେବେ? ଆଉ ଯେଉଁ ଭୂମିହୀନ ଲୋକଙ୍କ ପାଇଁ ଯେଉଁ ଜମି ଦେବା କଥା, ତାଙ୍କୁ ଆଉ କେତେ ବର୍ଷ ଲାଗିବ ଦେବା ପାଇଁ? ଆଜି ଆପଣ ଦେଖିବେ, ଆମର ରାଜ୍ୟର ନିରକ୍ଷର ସଂଖ୍ୟା ବହୁତ ଅଧିକା। ପିଲା ପାଠପଢ଼ା ଛାଡ଼ିକି ଚାଲି ଯାଉଛନ୍ତି। ସ୍ୱାସ୍ଥ୍ୟ ସେବା କଥା କହିଲେ ଆପଣମାନଙ୍କୁ ଭଲ ଲାଗିବ କି ନାହିଁ ମୁଁ ଜାଣିନାହିଁ। କିଛି ପ୍ରାଇଭେଟ୍ ହସ୍ପିଟାଲ ଏ ଯେଉଁ କାର୍ଡ଼ ଜରିଆରେ ଯେଉଁ ଗାଁ ଗହଳିରୁ ଯେଉଁମାନେ ଆସୁଛନ୍ତି, ତାଙ୍କୁ ଶୋଷଣ କରୁଛନ୍ତି।
ସାର୍, ଇଲେକ୍ସନ୍ ଆସିଲେ ହିଁ ବିଜୁଳି କଥା ମନେ ପଡ଼ୁଛି, ଶିକ୍ଷା କଥା ମନେ ପଡ଼ୁଛି, ନିଯୁକ୍ତି କଥା ମନେ ପଡ଼ୁଛି, କିନ୍ତୁ ତା ପୂର୍ବରୁ କିଛି ନୁହେଁ।
ବାସ୍, ଭଲ କଥାଟା କହିଲେ। ଏସବୁ ଜିନିଷ ଆମର ସାଧାରଣ ଲୋକ ଯେତେବେଳେ ଗାଁକୁ ପ୍ରଚାର କରିବାକୁ ଯାଉଛନ୍ତି, ସେତେବେଳେ ପଚାରିବା ଦରକାର ଯେ ଆଜ୍ଞା, ଆପଣ ତ କହିଥିଲେ ଆମକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବେ, ଏପର୍ଯ୍ୟନ୍ତ କାହିଁକି ଲୋକମାନେ ଚୁଆରୁ ଅତି ଦୂଷିତ ପାଣି ଆଣି ପିଉଛନ୍ତି? ସେଥିରେ ହଇଜା, ମହାମାରୀ, ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇକରି ସେମାନେ ମରିଯିବେ। ଏ କଥା କ'ଣ କାହାକୁ ଦେଖାଯାଉନି? ବହୁ ଜାଗାରେ ଲୋକ ଆମର ଜମି ଅଛି, ଆମର ଜମିକୁ କିଛି ମୁଷ୍ଟିମେୟ ଲୋକ ଦଖଲ କରି ରଖିଲେ। ସାଧାରଣ ଗରିବ ଲୋକଟିଏ 4 ଡିସିମିଲ ଜାଗା ପାଇଲା ନାହିଁ, ସେ ଭୂମିହୀନ ହେଇକି ରହିଗଲା, ତା କଥା କେହି ଶୁଣିଲେ ନାହିଁ। ତେଣୁ ଯେଉଁ ସମ୍ବିଧାନ କଥା ମୁଁ କହୁଥିଲି, ସେଥିପାଇଁ ମୁଁ କହୁଛି ଯେ କେବଳ ଇଲେକ୍ସନ୍ ଆସିଲେ ନୁହେଁ, ଆପଣଙ୍କ ସରକାର ସମ୍ବିଧାନର ଗଣ୍ଡି ଭିତରେ ଥାଇ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ସମ୍ବିଧାନ ଯଦି ଭଲ କରି ପଢ଼ିନାହାନ୍ତି, ଆଉ ଥରେ ପଢ଼ନ୍ତୁ ଏବଂ ସେଇ ଅନୁସାରେ ଲୋକମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରନ୍ତୁ। ଏ ଯେଉଁ ରାହୁଲ ଗାନ୍ଧୀ ଯେଉଁ କଥା କହିଲେ ଯେ କାଷ୍ଟ ସେନ୍ସସ୍ ହେବା ଦରକାର, ତାଦ୍ୱାରା କ'ଣ ହେବ ଜଣାପଡ଼ିବ ଯେ କେଉଁ କାଷ୍ଟ ଲୋକ ପାଖରେ କେତେ ପୁଞ୍ଜି ଅଛି କି ପୁଞ୍ଜି ନାହିଁ, କି ସେମାନେ କେଉଁ ଅବସ୍ଥାରେ ଅଛନ୍ତି, ତାଙ୍କ ପାଖରେ କ'ଣ ଅର୍ଥନୈତିକ ଅବସ୍ଥା କ'ଣ, ସବୁ କଥା ଜଣାପଡ଼ିବ।
ହୁଏତ ଏଇଟା ଗୋଟେ ଭଲ କଥା, ଖରାପ କଥା ନୁହେଁ। ତେଣୁ ଏଇ ଯେଉଁ ଲୋକମାନେ କିଭଳି ଭାବରେ ଠିକଣା ଭାବରେ ଲୋକମାନେ କାମ ପାଇବେ, ସାଧାରଣ ଲୋକଟିଏ ଭଲ ଭାବରେ ବଞ୍ଚିପାରିବ ଏବଂ ନିଜର ବୃତ୍ତି ଠିକ୍ ଭାବରେ କରିପାରିବ। ଖାଲି ଇଲେକ୍ସନ୍ ସମୟରେ ବିଭିନ୍ନ ପ୍ରକାରର ଘୋଷଣାପତ୍ର ଜାରି କରିକିରି ଲୋକଙ୍କୁ ଭୁଆଁ ବୁଲେଇବା କଥା କୌଣସି ଦଳ ଚିନ୍ତା ନ କରନ୍ତୁ। ଏଇଥିପାଇଁ ନ କରନ୍ତୁ ଯେ ଲୋକମାନେ ମଧ୍ୟ ଆସ୍ତେ ଆସ୍ତେ ସଚେତନ ହେଲେଣି। ହୁଏତ ଆପଣମାନେ କହିପାରନ୍ତି ଯେ ସେମାନେ କିଛି ଦିନ ଶାସନ କଲା ପରେ, ଯେମିତି ବ୍ରିଟିଶ ଆସିକି ଶାସନ କଲା, ଏ ଲୋକମାନଙ୍କୁ ୟା ସାଙ୍ଗେ ତାକୁ ଲଗେଇଲା, ତା ସାଙ୍ଗେ ତାକୁ ଲଗେଇଲା ଏବଂ ଯେଉଁମାନେ ପାଟି କଲେ ତାଙ୍କୁ ଜେଲରେ ଭର୍ତ୍ତି କରିଦେଲା, ସେମିତି ବ୍ରିଟିଶ ଶାସନ ଭଳିଆ ଶାସନ ନ କରିକିରି ହୁଏତ ଏ ଯେଉଁ ଗଣତନ୍ତ୍ର ବ୍ୟବସ୍ଥା ହେଇଛି ଆମର, ସାଧାରଣ ଲୋକଙ୍କର କଲ୍ୟାଣ ପାଇଁ ଯେଉଁ ବ୍ୟବସ୍ଥା ହେଇଛି ସେ ବିଭିନ୍ନ ସ୍ଥାନରେ, ସେଇ କଥାଟାକୁ ଲୋକଲୋଚନକୁ ଆଣି ଲୋକଙ୍କର ସୁବିଧାକୁ ଆଖି ଆଗରେ ରଖି କାମ କରନ୍ତୁ। ନହେଲେ ଆଗାମୀ ଦିନରେ ବିଭିନ୍ନ ଦଳ ଏହାର ପରିଣାମ ଭୋଗ କରିବେ।